ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ। ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ରାମାୟଣ ଭାଗ 3। ପ୍ରଶ୍ନ ନମ୍ବର 1, ମାଣ୍ଡବୀ ଓ ଶ୍ରୁତକୀର୍ତ୍ତିଙ୍କ ପିତା କିଏ? ଉତ୍ତର ଜନକଙ୍କ ଭ୍ରାତା କୁଶଧ୍ୱଜ। ପ୍ରଶ୍ନ ନମ୍ବର 2, ଶ୍ରୀରାମ ଶିବଧନୁ ଭାଙ୍ଗିଲା ପରେ କିଏ ରାଗିଯାଇ ବିଷ୍ଣୁଧନୁ ଭାଙ୍ଗିବା ପାଇଁ ତାଙ୍କୁ ଆହ୍ୱାନ କରିଥିଲେ? ଉତ୍ତର ବୀର ପରଶୁରାମ। ପ୍ରଶ୍ନ ନମ୍ବର 3, ପରଶୁରାମ କାହାର ପୁତ୍ର ଥିଲେ? ଉତ୍ତର ଋଷି ଜମଦଗ୍ନିଙ୍କର। ପ୍ରଶ୍ନ ନମ୍ବର 4, ଜମଦଗ୍ନିଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର କାର୍ତ୍ତବୀର୍ଯ୍ୟାର୍ଜୁନ। ପ୍ରଶ୍ନ ନମ୍ବର 5, ବିଶ୍ୱାମିତ୍ର ଓ ପରଶୁରାମଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା? ଉତ୍ତର ମାମୁଁ ଓ ଭଣଜା। ପ୍ରଶ୍ନ ନମ୍ବର 6, ରାଜା ଦଶରଥ କାହାକୁ ଯୁବରାଜ ଘୋଷିତ କରିବେ ବୋଲି ମନସ୍ଥ କରିଥିଲେ? ଉତ୍ତର ରାମଚନ୍ଦ୍ରଙ୍କୁ। ପ୍ରଶ୍ନ ନମ୍ବର 7, ନିଜ ପୁତ୍ରକୁ ଯୁବରାଜ ପଦ ଓ ରାମଙ୍କୁ ବନବାସ ଦିଆଯିବା ପାଇଁ କେଉଁ ରାଣୀ ଦଶରଥଙ୍କୁ ବାଧ୍ୟ କରାଇଥିଲେ? ଉତ୍ତର ରାଣୀ କୈକେୟୀ। ପ୍ରଶ୍ନ ନମ୍ବର 8, କାହାର କୁପରାମର୍ଶରେ ରାଣୀ ଏହିପରି କରିଥିଲେ? ଉତ୍ତର ଦାସୀ ମନ୍ଥରା। ପ୍ରଶ୍ନ ନମ୍ବର 9, ରାମଚନ୍ଦ୍ରଙ୍କ ସହ କିଏ କିଏ ବନଗମନ କରିବା ପାଇଁ ବାହାରିଥିଲେ? ଉତ୍ତର ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣ। ପ୍ରଶ୍ନ ନମ୍ବର 10, ରାମଙ୍କ ବନଗମନ ସମୟରେ ଅନ୍ୟ ଦୁଇ ଭାଇ କେଉଁଠି ଥିଲେ? ଉତ୍ତର ଭରତଙ୍କ ମାମୁଁ ଘରକୁ ଯାଇଥିଲେ। ଧନ୍ୟବାଦ।